ମିଳୁନି ସ୍ୱାମୀର ଖବର। ସ୍ୱାମୀ ଗଲା ଯେ ଗଲା, ଆଉ ଫେରିଲାନି। ହଁ ଦର୍ଶକ ବନ୍ଧୁ, ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ସ୍ୱାମୀକୁ ନ ପାଇ ରାହା ଛାଡ଼ି କାନ୍ଦୁଛି ସ୍ତ୍ରୀ। ସ୍ୱାମୀକୁ ଖୋଜିବାକୁ ଏ ଦୁଆରରୁ ସେ ଦୁଆର ଯାଉଛି, ହେଲେ ସ୍ୱାମୀର କୌଣସି ଖୋଜ ଖବର ମିଳୁନି। ଏପଟେ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ବି ହେଲେଣି, ତଥାପି ସ୍ୱାମୀଙ୍କୁ ପାଉନାହାନ୍ତି। ଆଉ ଶେଷରେ କ୍ୟାମେରା ସାମ୍ନାରେ କାନ୍ଦିଛନ୍ତି ସ୍ତ୍ରୀ।
ମୋ ସ୍ୱାମୀ ହଜିଛି ଯେହେତୁ ଯିଏ ବି ଦେଖିବ କି ଜାଣିବ ଟିକେ ଆଣିକି କଣ୍ଟାକ୍ଟ କରିବ।
ହଁ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଦାଦନ ଶ୍ରମିକ ନିଖୋଜ ହୋଇଛି। ଦାଦନ ଖଟିବାକୁ ଯାଇଥିଲା ବାହାର ରାଜ୍ୟରୁ, କୁଆଡ଼େ ଗାୟବ ହୋଇଗଲା। ବଞ୍ଚିଛି ନା ମରିଛି ସେ ନେଇ କୌଣସି ସୂଚନା ବି ନାହିଁ। ହେଲେ ଓଡ଼ିଶାର ପୁଅ ଦାଦନ ଖଟିବାକୁ ଯାଇ ବାହାର ରାଜ୍ୟରେ ନିଖୋଜ ହୋଇଯାଇଛି। ଆଉ ସ୍ୱାମୀକୁ ଖୋଜି ଖୋଜି ସ୍ତ୍ରୀ ନୟାନ୍ତ ହେଲାଣି। କାନ୍ଦି କାନ୍ଦି ଆଖିର ଲୁହ ସବୁ ଶୁଖିଗଲାଣି, ହେଲେ ସ୍ୱାମୀର ଖୋଜ ଖବର ମିଳୁନି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଡଙ୍ଗାପାଳ ଗାଁର ରତନା ପାତ୍ର। ତେବେ ରତନା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ବାହାର ରାଜ୍ୟକୁ ଗଲା ପରେ ଆଉ ଫୋନ୍ ଫାନ୍ କି ତାଙ୍କର କୌଣସି ଖୋଜ ଖବର ନାହିଁ। ଆଉ ଯେଉଁଥିପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ ପବରୀ ପାତ୍ର।
ମୋ ସ୍ୱାମୀ 12 ଦିନ ହେଲାଣି କୁଆଡ଼େ ନିଖୋଜ ଅଛନ୍ତି।
କୋଉଠି ଯାଇଥିଲେ ଆପଣଙ୍କ ସ୍ୱାମୀ?
ତାମିଲନାଡ଼ୁ।
କ'ଣ କରିବା ପାଇଁ?
କାମ କରି।
କିଏ ନେଇକି ଯାଇଥିଲେ?
ଲକ୍ଷ୍ମୀଧର ପାତ୍ର।
ସେ କ'ଣ କହୁଛନ୍ତି ଆପଣଙ୍କ ସ୍ୱାମୀ?
ପଚାରିଲାରୁ ନାହିଁ କରୁଛନ୍ତି, କହୁଛନ୍ତି ତୋ ପିଲା ନେଇନି। ସେ ଲକ୍ଷ୍ମୀଧର କହିଲା ମୁଁ ତୋ ପିଲାକୁ ପଠାଇ ଦେଉଛି ଦୁଇ ଜଣଙ୍କ ସାଙ୍ଗରେ। ମୋ ସାଙ୍ଗରେ କଣ୍ଟ୍ରାକ୍ଟର କରୁଥିଲେ ମୋବାଇଲ ମନା କଲେ, ମୁଁ ତ ଆମ ତମ ସାଙ୍ଗ ସ୍ୱାମୀକି ଆଣିନି।
ଆଚ୍ଛା, ଆପଣ ଏନେଇ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା।
ଆଉ ଥାନାବାଲା କ'ଣ କହିଲେ?
କିଛି ରିସ୍କ ନେଉନାହାନ୍ତି। ମୋ ସ୍ୱାମୀ ହଜିଛି ଯେହେତୁ ଯିଏ ବି ଦେଖିବ କି ଜାଣିବ ଟିକେ ଆଣିକି କଣ୍ଟାକ୍ଟ କରିବ ମୋବାଇଲ ନମ୍ବର।
ଦର୍ଶକ ବନ୍ଧୁ, ସ୍ତ୍ରୀର ଅଭିଯୋଗ ଅନୁସାରେ କରଗୋଳା ପଞ୍ଚାୟତ ଶଶାପଶି ଡିହଯୋଡ଼ି ସାହିର ଲକ୍ଷ୍ମୀଧର ପାତ୍ର, ତାଙ୍କ ପୁଅ ଲୁଲୁ ପ୍ରାୟ 30 ଦିନ ତଳେ ରତନାକୁ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରିବା ପାଇଁ ସାଙ୍ଗରେ ନେଇଥିଲେ। ହେଲେ ଏବେ ରତନାଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନି। ଏପଟେ ଲକ୍ଷ୍ମୀଧର ତାଙ୍କୁ ଘରକୁ ପଠାଇ ଦେଇଥିବା କହୁଛନ୍ତି। ତେବେ ରତନାଙ୍କର କୌଣସି ଖୋଜ ଖବର ମିଳୁନି। ଏପଟେ ଘରୁ ଯିବାର ଏକ ମାସ ପରେ ହୋଇଯାଇଥିବା ବେଳେ ରତନାଙ୍କୁ ପାଉନାହାନ୍ତି ପରିବାର ଲୋକେ। ନା ଘରକୁ ଫେରିଛନ୍ତି ନା ତାଙ୍କର କୌଣସି ଫୋନ୍ ଆସୁଛି। ଏପଟେ ସ୍ୱାମୀ ଘରକୁ ନ ଫେରିବାରୁ କଙ୍କଡ଼ାହାଡ଼ ଥାନାରେ ସ୍ତ୍ରୀ ଅଭିଯୋଗ କରିଛନ୍ତି। ନିଖୋଜ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଏପଟେ ସ୍ୱାମୀଙ୍କୁ ଫେରାଇ ଘରକୁ ଆଣିବା ପାଇଁ ପବରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ନିବେଦନ କରିଛନ୍ତି।
ଭାଇ ଜଣେ ଯାଇଥିଲେ ବାହାରକୁ ଦାଦନ ଖଟିବା ପାଇଁ, ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସୂଚନା କିଛି ଦେଇନାହାନ୍ତି। ଜନସାଧାରଣ ଅନୁରୋଧ କରୁଛି ଯେ ଏଇ ନମ୍ବରରେ ଦିଆଯାଇଥିବା ନମ୍ବରରେ ସେ କଣ୍ଟାକ୍ଟ କରିବେ, ଆମ ଭାଇକୁ ଆମ ପାଖକୁ ଯଥାଶୀଘ୍ର ପହଞ୍ଚାଇବେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏମାନେ ଗରିବ ପରିବାର। ଦାଦନ ଖଟିଲେ ଆଜ୍ଞା ଭାତ ଗଣ୍ଡେ ଖାଇବେ, ଟଙ୍କା ପଇସା ବି ପାଖରେ ନାହିଁ। ସ୍ୱାମୀ ମାସେ ହେଲା ଯାଇଛି ଯେ ଘରକୁ ଟଙ୍କାଟିଏ ପଠାଇନି। ଏପଟେ ସ୍ୱାମୀର ବି ଖୋଜ ଖବର ମିଳୁନି, ଆଉ ଘରେ ଟଙ୍କାଟିଏ ବି ନାହିଁ, ଘରେ ଚାଉଳ ମୁଠେ ନାହିଁ। ଆଉ ଯେଉଁଥିପାଇଁ ଭୋକ ଉପାସରେ ଛଟପଟ ହେଉଛନ୍ତି ପୁରା ପରିବାର। ଏପଟେ ସ୍ୱାମୀ ଗଲା ପରେ ଘରେ ଆଉ ଚୁଲି ଜଳିନି, ଟଙ୍କା ପଇସା ନାହିଁ, କ'ଣ କରିବେ ସେ ନେଇ ଚିନ୍ତାରେ ସ୍ତ୍ରୀ।
ରତନା ପାତ୍ର ଯିଏକି ଗୋଟେ ମାସ ହେବ ସେ ଯାଇଥିଲେ ତାମିଲନାଡ଼ୁ କାମ କରିବା ପାଇଁ। ସେ 12 ଦିନ ହେଲା ଫେରୁଥିଲେ। ଗତ 8 ତାରିଖ ଦିନ ଫେରୁଥିଲେ, ତାମିଲନାଡ଼ୁ ତିରୁପୁରରୁ ଫେରୁଥିଲେ। ସେ ବିଶାଖାପାଟଣା ଯାଇକି ଲାଷ୍ଟ କଣ୍ଟାକ୍ଟ ହେଇଥିଲା ତାଙ୍କ ସହିତ ଏବଂ ବିଶାଖାପାଟଣା ପରଠୁ ଆଉ ତାଙ୍କ ସହିତ କଣ୍ଟାକ୍ଟ ହେଇନି। ସେ ଭୁବନେଶ୍ୱର ଓହ୍ଲାଇବା କଥା, ଭୁବନେଶ୍ୱରରେ ଓହ୍ଲେଇ ନାହାନ୍ତି। ତାଙ୍କ ସ୍ତ୍ରୀ ଅତି ଗରିବ, ତାଙ୍କର କେହି ଆଗକୁ ପଛକୁ କେହି ନାହାନ୍ତି, ବହୁତ ଗରିବ ଲୋକ ସେ। ଆଉ ସେ ବାହାରକୁ ଯାଇକି କେଉଁଠି ଖୋଜାଖୋଜି କରିପାରୁନାହାନ୍ତି। ଆଉ ପ୍ରଶାସନକୁ ଆମେ ଏତିକି ଅନୁରୋଧ କରିବୁ ଏବଂ ଜନସାଧାରଣଙ୍କୁ ଆମେ ଏତିକି ଅନୁରୋଧ କରିବୁ, ସେ ଆସି ସେ ଯଦି ତାଙ୍କୁ କେଉଁଠି ଦେଖନ୍ତି, ସେ ନିମ୍ନରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ ଆଉ ତାଙ୍କୁ ପାଇବାରେ ଟିକେ ସାହାଯ୍ୟ କରିବେ।
ଏପଟେ ସ୍ୱାମୀକୁ ଖୋଜିବା ପାଇଁ ସ୍ତ୍ରୀ ଅନେକ ଟଙ୍କା ପଇସା ଖର୍ଚ୍ଚ କରି ଖୋଜାଖୋଜି କଲା, କିନ୍ତୁ ସ୍ୱାମୀକୁ ପାଇଲା ନାହିଁ। ଏପଟେ ପରିବାର ଲୋକେ ଜନସାଧାରଣଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଏହି ବ୍ୟକ୍ତିକୁ ଆପଣ କେହି ବି ଦେଖନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ ନିଶ୍ଚୟ କରିବେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।